ଆସନ୍ତାକାଲି ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। କୁମ୍ଭମେଳା ନିମନ୍ତେ ତପୋଭୂମି ଖଣ୍ଡଗିରିରେ ଜମିଲାଣି ସାଧୁସନ୍ଥଙ୍କ ଭିଡ଼। ଖଣ୍ଡଗିରି ପାହାଡ଼ ଉପରେ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥମାନେ। ନିଜ ନିଜ ଅସ୍ଥାୟୀ ମଠରେ ହୋମଯଜ୍ଞ କରିବା ପାଇଁ ପ୍ରସ୍ତୁତି ସହିତ ପ୍ରାଥମିକ ପୂଜାପାଠ ଓ ଅନ୍ୟାନ୍ୟ ବିଧିବିଧାନ ଆରମ୍ଭ କଲେଣି ସାଧୁସନ୍ଥମାନେ। ନାଗା ସନ୍ନ୍ୟାସୀଙ୍କଠାରୁ ଆରମ୍ଭ କରି ବୈଷ୍ଣବ ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ ଓ ବିଭିନ୍ନ ସନ୍ନ୍ୟାସୀମାନଙ୍କର ସମାଗମ ହେବ କୁମ୍ଭମେଳାରେ।
हम आए हैं श्री पंचदशनाम जूना अखाड़ा 10 महाविद्यापीठ त्रिवेणी संगम गौशाला धाम, वो है हमारा पता है, उज्जैन महा मध्य प्रदेश से। ये अभी से सप्तमी, कल सप्तमी है, कल से आरंभ होगा मेला और ये पूर्णिमा तक चलेगा। ये परिस्थितियाँ तो अब हम लोग तो अभी एक हफ्ता हो गया यहाँ आए, घूम रहे हैं हम लोग। देखो, हम लोग नागा बाबा हैं श्री पंचदशनाम जूना अखाड़ा के। हमारा काम ही है विश्व के जो संस्कृति है उसको बचाने का। उसके लिए हमारी भारत की जो संस्कृति है उसके लिए यज्ञ हवन भजन पूजन करते हैं चराचर जीव की रक्षा के लिए। हमारे भारत में कोई कठिनाइयाँ नहीं आए, हमारे भारत की जो मानव है वो मानव सुखी और शांति से सबके साथ मिलजुल करके रिश्ता बना के रहें, ये हम लोगों का उद्देश्य होता है। और इस उद्देश्य को लेकर के जहाँ जहाँ मेला होता है, जहाँ जहाँ कुंभ मेला होता है, वहाँ वहाँ हम लोग जाते हैं, यज्ञ करते हैं, हवन करते हैं, पूजन करते हैं।
ଆମେ ହେଲୁ ଏଇ ନିକଟ ବାବାଜୀ। ଆମ ନାଁ ହେଲା ବାବାଜୀ ଆଲୋକ ଦାସ। ଇଏ ଖଣ୍ଡଗିରି ମେଳା ଆମେ ଆମ ପିଲାବେଳୁ ଦେଖି ଆସୁଛୁ। ଏଇ ସିଦ୍ଧପୀଠରେ, ୟା ନାଁ ସିଦ୍ଧପୀଠ ହେଇଛି କାହିଁକି ନା ଯେତେବେଳେ ଜଗତରେ ସତ୍ୟଯୁଗରେ ଖେଳାଲୀଳା ଚାଲିଥିଲା, ମା ଯେତେବେଳେ ସଂହାର କଲେ ମହିଷାସୁରକୁ, ସେତେବେଳେ ଆମ ପୁରାଣରେ ଆମ ବୟସ୍କ ଲୋକମାନେ ଆମକୁ କୁହନ୍ତି, ସେତେବେଳେ ଶିବଙ୍କ ମା ରକ୍ତମୁଖା ହେଇକି ବୁଲିଲା ବେଳେ ତାଙ୍କ ସ୍ୱାମୀ ଶିବଙ୍କୁ ଦେବତାମାନେ ପଠାଇଦେଲେ ଏବଂ ସିଏ ନିଜେ ମଧ୍ୟ ଶିବଙ୍କୁ ନିଜ ପାଦରେ ମାନେ ଦଳନ କରିଥିଲେ। ଦଳନ କଲାବେଳେ ନିଜେ ଆପଣ ଦେଖିଥିବେ ଫଟୋ ମାଧ୍ୟମରେ ଜୀବ କାମୁଡ଼ିକି ରହିଥିଲେ। ସେଇ ଇଏକୁ ବିଷ୍ଣୁ ଆବିର୍ଭାବ ହେଇକି ତାଙ୍କୁ ସେଇଟା ଶାନ୍ତ କରିବା ପାଇଁ କହିଥିଲେ ଏବଂ ସିଏ ବି ତାଙ୍କୁ କହିଲେ, ମୋତେ କେବଳ ଶାନ୍ତ କରା, ନହେଲେ ମୁଁ ଏ ସଂହାର ଲୀଳା କରିବି ନା। ଦେଖ, ଗୋଟେ କଥା କର ତୁମେ, ମୁଁ ଗୋଟେ ସିଦ୍ଧପୀଠ ନାମରେ ଉତ୍କଳ କ୍ଷେତ୍ରରେ ରଖିଛି, ଆଉ ତୁମେ ସେଇଠାରେ ଯାଇ ଆବିର୍ଭାବ ହୁଅ ଏବଂ ଯେଉଁ ଯୋଡ଼ିଏ ହସ୍ତରେ ତୁମେ ତ୍ରିଶୂଳରେ ମହିଷାସୁରକୁ ଦମନ କରିଥିଲ ଏବଂ ଆସନ୍ତା କଳିଯୁଗ ପାଇଁ ସେ ଯୋଡ଼ିଏ ହାତ ମା ପଦ୍ମାଳୟା ଆମର ସେ ସିଦ୍ଧପୀଠରେ ବିରାଜମାନ କରିଛନ୍ତି। ତୁମେ ସେଇଠି ଯାଇ ଯୋଡ଼ିଏ ହାତ ସମର୍ପଣ କରି ତୁମେ ଯାଇକି ପୁରୀରେ କ୍ଷେତ୍ରବାସୀ ହିସାବରେ ରହିବ ଏବଂ ମୁଁ କଳିଯୁଗରେ ତୁମ ସାଙ୍ଗରେ ରହି ଆମର ଖେଳାଲୀଳା କରିବା। ସେଇ ସିଦ୍ଧପୀଠକୁ ଯାଗଯଜ୍ଞ କରିକି ବଞ୍ଚେଇ ରଖିବା ପାଇଁକି ବିଶ୍ୱାମିତ୍ର, ଅଙ୍ଗିରା, ଦୁର୍ବାସା ଏମାନେ ସବୁ ଆସିକି ଏଠି ସିଦ୍ଧପୀଠରେ ଯାଗଯଜ୍ଞ କରନ୍ତି। ତ୍ରେତୟା ଯୁଗରୁ ଯଜ୍ଞ ତ୍ରେତୟା ଯୁଗରେ ଆରମ୍ଭ ହେଲା, ସତ୍ୟ ଯୁଗରେ ତପ ଥିଲା ଏବଂ ସେଇ ଯଜ୍ଞକୁ ଭଗ୍ନ କରିବା ପାଇଁ ଦାନବମାନେ ଆସିକି ଏଠି ହାଡ଼ ମାଂସ ସେ ଯଜ୍ଞ କୁଣ୍ଡରେ ପକେଇକି ସେଇଟା ମାରା କରନ୍ତି। ସେଥିରୁ ବଞ୍ଚିତ ରହିକି କେମିତି ଯଜ୍ଞଟାରେ ସିଦ୍ଧିପ୍ରାପ୍ତ ହେବ, ସିଦ୍ଧଗିରିର ସିଦ୍ଧିପ୍ରାପ୍ତ ହେଲେ ଜଗତର କଲ୍ୟାଣ ପାଇଁ ସେମାନେ କରିଥିଲେ ଏବଂ ତାକୁ ହିଁ ବଞ୍ଚେଇବା ପାଇଁକି ଅଯୋଧ୍ୟାକୁ ଯାଇ ରାମ ଲକ୍ଷ୍ମଣକୁ ଆଣି ସେମାନେ ଏଠେଇ ଯାଗଯଜ୍ଞ ପୂର୍ଣ୍ଣାହୁତି ଦେଇଥିଲେ ଏବଂ ମାଘ ସପ୍ତମୀ କୁମ୍ଭମେଳା ଆମର ଅର୍କକ୍ଷେତ୍ର କୋଣାର୍କରେ କୁମ୍ଭମେଳା ସ୍ଥାପନ କରିବା ପାଇଁକି ସେଠି ସାଧୁମାନେ ବୁଡ଼ ପକେଇ ଆସି ଏଠି କୁମ୍ଭମେଳାରେ କୁମ୍ଭ ବସେଇ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରନ୍ତି ଏବଂ ଅଗ୍ନି ଆହୁତି ଦେଇ ଜଗତର କଲ୍ୟାଣ ନିମନ୍ତେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସେମାନେ 8 ଦିନ ଧରି ତାଙ୍କର ଖେଳାଲୀଳା କରନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।